ଓଡ଼ିଶାକୁ ନେଇ ଆର୍ଏସ୍ଏସ୍ର ବହୁତ ବଡ଼ ପ୍ଲାନ୍ ଅଛି। ଏକଥା ନିଜେ ହିଁ କହିଛନ୍ତି ଆର୍ଏସ୍ଏସ୍ର ଓଡ଼ିଶା ପୂର୍ବ ସଂଘ ପ୍ରାନ୍ତ ଚାଳକ ସମୀର କୁମାର ମହାନ୍ତି, ଯାହାକି ନ୍ୟୁଜ୍ 18 ଓଡ଼ିଆର ଗୋଟେ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ। ତ ସେ କହିଛନ୍ତି କି ରାଜ୍ୟରେ ପ୍ରାୟ 3.5 କୋଟି ଲୋକଙ୍କ ସହ ଯୋଗସୂତ୍ର ସ୍ଥାପନ କରିବ ଆର୍ଏସ୍ଏସ୍ ଏବଂ ଓଡ଼ିଶାର ଆର୍ଏସ୍ଏସ୍ ପାଇଁ 3000 ଶାଖା ରହିଛି। ଏଥିରେ ସଂଘର 60,000 ସକ୍ରିୟ କାର୍ଯ୍ୟକର୍ତ୍ତା ଅଛନ୍ତି। ସଂଘର ଏହି କାର୍ଯ୍ୟକର୍ତ୍ତାମାନେ ଆସନ୍ତା ଡିସେମ୍ବର ମାସରେ ପ୍ରତି ଘରକୁ ଯିବେ। ସଂଘର ପ୍ରଚାରପତ୍ର, ପୁସ୍ତକ ସହ ବ୍ୟାପକ ଗୃହ ସମ୍ପର୍କ କରିବେ। ସଂଘର କାର୍ଯ୍ୟ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇ ସେମାନଙ୍କୁ ସଂଘ ସହ ଯୋଡ଼ିବାକୁ ଉଦ୍ୟମ କରିବେ। ଆହୁରି ମଧ୍ୟ ଆର୍ଏସ୍ଏସ୍ର ଓଡ଼ିଶା ପୂର୍ବ ପ୍ରାନ୍ତ ଚାଳକ କହିଛନ୍ତି, କେବଳ ଗୃହ ସମ୍ପର୍କ ନୁହେଁ, ରାଜ୍ୟର ସବୁ ହିନ୍ଦୁଙ୍କୁ ଏକାଠି କରିବାକୁ ସଂଘ କରିଛି ବଡ଼ ପ୍ଲାନ୍। ଏଥିଲାଗି ବିଭିନ୍ନ ମଠ, ମନ୍ଦିର, ସମ୍ପ୍ରଦାୟ, ଜାତି, ବର୍ଗ ଓ ଅନ୍ୟ ଗୋଷ୍ଠୀର ମୁଖିଆଙ୍କୁ ସମ୍ପର୍କ କରିବ ସଂଘ। ବିଜୟ ଦଶମୀ ହେଉଛି ସଂଘର ପ୍ରତିଷ୍ଠା ଦିବସ। ତେଣୁ ଦଶହରା ଅବସରରେ ବିଭିନ୍ନ ସ୍ଥାନରେ ଶତବାର୍ଷିକ ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ଏହାପରେ ମାସେ ଧରି ସାରା ରାଜ୍ୟରେ ହେବ ଯୁବ ସମ୍ମିଳନୀ। ତ ଏଇସବୁ ଆରମ୍ଭ ହେବାକୁ ଯାଉଛି ସେପ୍ଟେମ୍ବର 25ରୁ। ଆଉ ଏହି ବର୍ଷ ସୁଦ୍ଧା ସଂଘର କାର୍ଯ୍ୟକର୍ତ୍ତାମାନେ ରାଜ୍ୟରେ 60 ଲକ୍ଷ ପରିବାରଙ୍କ ସହ ଯୋଡ଼ି ହେବାର ଲକ୍ଷ୍ୟ ମଧ୍ୟ ରହିଛି।